ଆରପାରିରେ_ଖାମେନି, ଭାରତରେ ତେଜିଲା ହିଂସା। 11 ଦେଶ ଧୂଆଁ ଧୂଆଁ, ବିଶ୍ୱରେ ହାଇଆଲର୍ଟ। ମଧ୍ୟପ୍ରାଚ୍ୟର ଆକାଶ ଧୂଆଁରେ ଢାଙ୍କି ଯାଇଛି। ଯୁଦ୍ଧର ଅଗ୍ନିଜ୍ୱାଳା ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଏହି ମଧ୍ୟରେ ଅଲି ଖାମେନିଙ୍କ ମୃତ୍ୟୁ ସମ୍ବାଦ ସମଗ୍ର ବିଶ୍ୱକୁ ଅସ୍ତବ୍ୟସ୍ତ କରିଦେଇଛି। ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟର ଅସ୍ଥିରତା ଚୂଡ଼ାନ୍ତରେ ପହଞ୍ଚିଛି। ଏହାର ପ୍ରଭାବ କେବଳ ସେଠାରେ ସୀମିତ ନୁହେଁ, ଭାରତ ସହ ଅନେକ ଦେଶରେ ମଧ୍ୟ ଉତ୍ତେଜନା ବଢ଼ିବାର ସଂକେତ ମିଳୁଛି। ଆଗକୁ କେମିତି ମୁହଁ ନେବ ଏହି ସଂଘର୍ଷ ଏବଂ ଭାରତରେ କାହିଁକି ବଢ଼ିଛି ସତର୍କତା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜଳୁଛି ମଧ୍ୟପ୍ରାଚ୍ୟ, ତେଜୁଛି ଯୁଦ୍ଧର ବିଭୀଷିକା। 11ଟି ଦେଶ ହୋଇଯାଇଛି ଧୂଆଁମୟ। ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣରେ ମଧ୍ୟପ୍ରାଚ୍ୟର ସ୍ଥିତି ଦୋହଲିବାରେ ଲାଗିଛି ଏବଂ ଇରାନର ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁ ଘଟିସାରିଛି, ଯାହାକୁ ନେଇ ବିଶ୍ୱର ମୁସଲିମ ଦେଶଗୁଡ଼ିକରେ ଉତ୍ତେଜନା ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଦିନକୁ ଦିନ ଭୟାବହ ହେଉଥିବା ବେଳେ ଅଲି ଖାମେନିଙ୍କ ମୃତ୍ୟୁ ସମ୍ବାଦ ଆସିବା ପରେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଖବର ଅନୁସାରେ 28 ଫେବୃଆରୀରେ ଇସ୍ରାଏଲର ଆକ୍ରମଣ ସମୟରେ ସେ ଜୀବନ ହରାଇଥିବା କୁହାଯାଉଛି। ଏହି ଘଟଣା ପରେ ଅନେକ ମୁସଲିମ ଦେଶରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି ଏବଂ ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଯାଇଛି। ଇସ୍ରାଏଲ ଓ ଆମେରିକାର ମିଳିତ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟପ୍ରାଚ୍ୟର ଅନେକ ଅଞ୍ଚଳରେ ଅସ୍ଥିରତା ବଢ଼ିଛି। କୁହାଯାଉଛି ଯେ ଏହି ସଂଘର୍ଷର ପ୍ରଭାବ ପ୍ରାୟ 11ଟି ଦେଶରେ ପଡ଼ିଛି, ଯେଉଁଠାରେ ସୁରକ୍ଷା ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭାରତରେ ମଧ୍ୟ ସତର୍କତା ବଢ଼ାଇ ଦିଆଯାଇଛି। ପ୍ରୋ ଇରାନ ଓ ଆଣ୍ଟି ଇରାନ ଗୋଷ୍ଠୀମାନଙ୍କ ମଧ୍ୟରେ କିଛି ସ୍ଥାନରେ ଉତ୍ତେଜନା ବଢୁଥିବା ଖବର ମିଳିଛି। କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛି ଏବଂ ଭାରତ ଭୂମିକୁ କୌଣସି ବିଦେଶୀ ସଂଘର୍ଷ ପାଇଁ ବ୍ୟବହାର କରିବାକୁ ନ ଦେବା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। ବିଶେଷ କରି ଆମେରିକା ଓ ଇସ୍ରାଏଲ ଦୂତାବାସ, ବାଣିଜ୍ୟ ଦୂତାବାସ, ଇହୁଦୀ ସଂଗଠନ ଏବଂ ବିଦେଶୀ ପର୍ଯ୍ୟଟକମାନେ ଯେଉଁ ସ୍ଥାନରେ ଏକାଠି ହୁଅନ୍ତି, ସେଠାରେ ସୁରକ୍ଷା ବୃଦ୍ଧି କରାଯାଇଛି। ସୁରକ୍ଷା ଏଜେନ୍ସିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଭାରତରେ କୌଣସି ଅପ୍ରୀତିକର ଘଟଣା ଘଟିବାକୁ ଦିଆଯିବ ନାହିଁ, ସେଥିପ୍ରତି ଧ୍ୟାନ ରଖିବାକୁ କୁହାଯାଇଛି। ଏହା ସହିତ ଧାର୍ମିକ ଉତ୍ସବ ଓ ସାମୂହିକ ସଭାମାନଙ୍କରେ ଉତ୍ତେଜନାପୂର୍ଣ୍ଣ ଭାଷଣ ଉପରେ ପୋଲିସ ଓ ଗୁପ୍ତଚର ବିଭାଗ କଡ଼ା ନଜର ରଖିଛନ୍ତି। ଜାମ୍ମୁ ଓ କାଶ୍ମୀରର କିଛି ଅଞ୍ଚଳରେ ପ୍ରଦର୍ଶନ ଆରମ୍ଭ ହୋଇଥିବାରୁ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ କଥା, ମଧ୍ୟପ୍ରାଚ୍ୟର ଏହି ତୀବ୍ର ସଂଘର୍ଷର ପ୍ରଭାବ ଭାରତ ସହିତ ଅନେକ ଦେଶରେ ପଡୁଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ଓ ସୁରକ୍ଷା ଏଜେନ୍ସିମାନେ ସତର୍କ ଅବସ୍ଥାନରେ ରହିଛନ୍ତି। ଖାମେନିଙ୍କ ମୃତ୍ୟୁ ପରେ ପୁରୁଣା ହାଇଦ୍ରାବାଦ ସହରର ଅନେକ ଅଞ୍ଚଳରେ ବିଶାଳ ପ୍ରତିବାଦ ପ୍ରକାଶ ପାଇଲା। ତାନଜିମ ଏ ଜାଫ୍ରି ସମେତ ସିଆ ସମ୍ପ୍ରଦାୟର ପୁରୁଷ ଏବଂ ମହିଳାମାନେ ବହୁ ସଂଖ୍ୟାରେ ରାସ୍ତାକୁ ଓହ୍ଲାଇ ଖାମେନିଙ୍କ ଫଟୋ ଚିତ୍ର ଧରି ଏବଂ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ। ଅପରାହ୍ନରେ ଶହ ଶହ ଲୋକ ଚାରମିନାର ନିକଟରେ ଏକାଠି ହୋଇ ଶାନ୍ତିପୂର୍ଣ୍ଣ ଭାବରେ ସ୍ଲୋଗାନ ଦେଉଥିଲେ। ପୋଲିସ ପ୍ରବଳ ବଳ ପ୍ରୟୋଗ କରି ପରିସ୍ଥିତି ଉପରେ ନଜର ରଖିଛି ଏବଂ ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ପ୍ରଦର୍ଶନକାରୀମାନେ କହୁଥିଲେ ଯେ ଖାମେନୀ ସିଆ ମୁସଲମାନମାନଙ୍କର ସର୍ବୋଚ୍ଚ ନେତା ଥିଲେ। ତାଙ୍କ ହତ୍ୟା ପରେ ଇରାନ କିପରି ଚୁପ୍ ରହିବ ବୋଲି ଆଶା କରାଯାଇପାରିବ? ଜଣେ ଯୁବ ପ୍ରତିବାଦକାରୀ କହିଛନ୍ତି, ପବିତ୍ର ରମଜାନ ମାସରେ ଏହା ଏକ ଅମାନବୀୟ ଏବଂ ଅନୈତିକ ଆକ୍ରମଣ। ଜେନେଭାରେ ଆଲୋଚନା ସଫଳତାର ନିକଟତର ହୋଇଥିଲା, କିନ୍ତୁ ଆମେରିକା ସେମାନଙ୍କୁ ଅଟକାଇ ଆକ୍ରମଣ କରିଥିଲା। ଏହି ବେଆଇନ ହତ୍ୟାକୁ ନିନ୍ଦା କରିବାକୁ ସମ୍ପ୍ରଦାୟ ଭାରତ ସରକାରଙ୍କୁ ମଧ୍ୟ ନିବେଦନ କରିଥିଲା। ଫେବୃଆରୀ 28 ତାରିଖରେ ହୋଇଥିବା ଆକ୍ରମଣର ପୃଷ୍ଠଭୂମି ବିରୋଧରେ ଏହି ପ୍ରତିବାଦ କରାଯାଇଥିଲା। କାଶ୍ମୀର ଏବଂ ଲକ୍ଷ୍ନୌରେ ସମାନ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ସିଆ ସମ୍ପ୍ରଦାୟ 3 ଦିନିଆ ଶୋକ ଘୋଷଣା କରିଛନ୍ତି। ଭାରତ ସରକାର ନାଗରିକଙ୍କ ସୁରକ୍ଷା ପାଇଁ ସତର୍କ ରହିବାକୁ ଅପିଲ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ପରିସ୍ଥିତି ଉପରେ ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।